ଉଦ୍ଘାଟିତ ହେବ ଟାଟା ନାଭାଲ ହକି ଏକାଡେମୀର ହାଇ ପରଫରମାନ୍ସ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦଘାଟନ କରିବେ। ଗୋଟିଏ ଛାତ ତଳେ ଖେଳାଳି ପାଇବେ ସମସ୍ତ ପ୍ରକାର ସୁବିଧା ସୁଯୋଗ।
May I now request Honorable Chief Minister Shri Naveen Patnaik sir, Honorable Sports Minister Shri Tushar Kanti Behera sir, and other prominent guests to unveil the jersey of the Odisha AMNS India Gymnastics High Performance Center.
ଏବେ ଏଠାରେ ତାଲିମ ନେଉଛନ୍ତି 45 ଜଣ ବାଳକ, 45 ଜଣ ବାଳିକା।
Put your hands together, everyone.
Alok, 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 ଆରେ ଟିକେ ଧର ଏଇଟା। କେହି ଗୋଟେ ଧଇଲନି ଆଉ।
Thank you. I kindly request all the guests to have a seat as our gymnasts from the High Performance Center will now showcase their talent and performance.
ଆଉ ଧଇଲନି ଟିକେ।
ଦେଖିବ ସେ ଛୁଆ ଜମି ଦେଖିବ। ଭିଜୁଆଲ ଯାଉଛି ତ, ପାଉଛନ୍ତି ତ? ହଁ, ଯାଉଛି।
ଭାଇ, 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 ସାଇଡ।
ଟିକେ ସାଇଡ୍ ଦିଅ ଭାଇ।
Patra will perform on still rings.
ଭैया, ଭैया, ଆରେ ଭାଇ, ସାଇଡ, ସାଇଡ।
ରାକେଶ ପାତ୍ର ଚଳିଲାଣି।
ଭାଇ, ଆଗରୁ ଭାଇ, ଆଗରୁ ଭାଇ।
Rakesh is a champion. He has represented India at the Asian Games. Can we have give applause, everyone? Thank you, Rakesh. Now I call upon Mr. Saif Napoli, who will perform pommel horse. I think we all can clap loud, everyone. Thank you, sir. The next we have is Miss Preeti Jankar. She'll perform floor exercises.
Update ରହିଛି। ଆଲୋକ, ମୋତେ ଶୁଣିପାରୁଛନ୍ତି କି? ଯଦି ଶୁଣିପାରୁଛନ୍ତି, ଟିକେ ତାଜା ବିବରଣୀ ଆମେ ଜାଣିବାକୁ ଚାହିଁବୁ, କ'ଣ ଏକ୍ଜାକ୍ଟଲି ସେଠି ଅପଡେଟ୍ ଆସୁଛି?
ଶ୍ରୀବତ୍ସ, ଦେଖନ୍ତୁ କିଭଳି ଭାବେ ଯୋଉ ହାଇ ପରଫରମାନ୍ସ ସେଣ୍ଟର ରହିଛି ଜିମ୍ନାଷ୍ଟିକକୁ ନେଇ, କିଭଳି ମୁଖ୍ୟମନ୍ତ୍ରୀ ଆଜି କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ଜିମ୍ନାଷ୍ଟିକ କେନ୍ଦ୍ରରେ ହାଇ ପରଫରମାନ୍ସ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ ଯୋଉ ଜିମ୍ନାଷ୍ଟ ମାନେ ଟ୍ରେନିଂ ନେଉଛନ୍ତି, ତାପରେ 80ରୁ ଅଧିକ ଛାତ୍ରଛାତ୍ରୀ ଟ୍ରେନିଂ ନେଉଛନ୍ତି, ତାକୁ ଟ୍ରେନିଂ ତାଲିମ ଦିଆଯାଉଛି ଏବଂ ତାଙ୍କ ସହିତ ମଧ୍ୟ କିଭଳି ଅଧିକ ଦକ୍ଷ ହେଇପାରିବେ, ରାଜ୍ୟ ସ୍ତର, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚୟନ ହେଇପାରିବେ, ତାଙ୍କୁ କିଭଳି ଭାବେ ଅଧିକ ସେମାନେ ଶିଖିପାରିବେ। ଏ ଯୋଉ ହାଇ ପରଫରମାନ୍ସ ସେଣ୍ଟର ରହିଛି, ହାଇ ପରଫରମାନ୍ସ ସେଣ୍ଟର ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ତା ସହିତ ଆଡମିନିଷ୍ଟ୍ରେଟିଭ ହେଡ୍ ମଧ୍ୟ ରହିଛନ୍ତି ଏବଂ ହାଇ ପରଫରମାନ୍ସ ସେଣ୍ଟର ରହିଛି, ନିଶ୍ଚିତ ଭାବରେ ଅଲମ୍ପିକ ଅଧିକ ହାଇ ପରଫରମାନ୍ସ, ହାଇ ତାଙ୍କୁ ଅଧିକ ଦକ୍ଷ, ଅଧିକ ତାଲିମ ଦିଆଯିବ, ଅଧିକ ମଧ୍ୟ ତାଙ୍କୁ କିଭଳି ସେ ଅଧିକ ଶିଖିପାରିବେ ଏବଂ ଯୋଉ ଟ୍ରେନର ମାନେ ରହିଛନ୍ତି, ଟ୍ରେନର ମାନେ ମଧ୍ୟ ତାଙ୍କୁ ଦିଆଯିବ ଏବଂ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ଏହି ସହାୟତା ଯୋଗାଇ ଦିଆଯାଉଛି। ଏବଂ କଳିଙ୍ଗ ଷ୍ଟାଡିୟମ ପରିସରରେ ଯୋଉ ହାଇ ପରଫରମାନ୍ସ ସେଣ୍ଟର ରହିଛି, ଏଠାରେ ଯୋଉ ଛାତ୍ରଛାତ୍ରୀମାନେ ଯୋଉ ଟ୍ରେନିଂ ନେଉଛନ୍ତି କିମ୍ବା ତାଙ୍କୁ ତାଲିମ ଦିଆଯାଉଛି, ତାକୁ କିଭଳି ଅଧିକ ଦକ୍ଷ ହେଇପାରିବେ, କିଭଳି ଭାବେ।
ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ସେମାନେ ତାଙ୍କର ପ୍ରତିପାଦନ କରିପାରିବେ, ଚୟନ ହେଇପାରିବେ, ଜାତୀୟ ସ୍ତରରେ ଚୟନ ହେଇପାରିବେ ଏବଂ କ୍ରୀଡ଼ା କ୍ଷେତ୍ରରେ କିଭଳି ସେମାନେ ଆହୁରି ଆଗକୁ ଯାଇପାରିବେ, ତାର ମଧ୍ୟ ଆଜି ଏଠାରେ ପ୍ରଦର୍ଶନ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ କିଛି ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ତା ପ୍ରଦର୍ଶନ ମଧ୍ୟ କରିଛନ୍ତି ଏବଂ ସ୍ୱତନ୍ତ୍ର ଏକ ଜର୍ସି ଏକ ଜର୍ସିକୁ ମଧ୍ୟ ସେ ଉନ୍ମୋଚନ କରିଛନ୍ତି। ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଆଜି ଯୋଉ ହାଇ ପରଫରମାନ୍ସ ରହିଛି ଜିମ୍ନାଷ୍ଟିକ୍ସ କେନ୍ଦ୍ରରେ ମଧ୍ୟ ଉଦ୍ଘାଟନ କରିବା ପରେ ଯୋଉ ରହିଛନ୍ତି, ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ଅଭ୍ୟାସ ରହିଛନ୍ତି, ଯେଉଁ ଟ୍ରେନିଂ ନେଉଛନ୍ତି, ତାଙ୍କୁ ମଧ୍ୟ ଭେଟିଛନ୍ତି। ତାଙ୍କର ମଧ୍ୟ ଦେଖିପାରୁଥିବେ, ତାଙ୍କର ଯୋଉ ଜିମ୍ନାଷ୍ଟିକ କ୍ଷେତ୍ରରେ ବିଭିନ୍ନ ପୋଜ ରହିଛି, ବିଭିନ୍ନ ଟ୍ରେନିଂ ଦିଆଯାଉଛି ଏବଂ କିଭଳି ଭାବେ ଅଧିକ ତାଲିମ ତାଙ୍କୁ ଦକ୍ଷ କରାଯାଇ ପାରିବ ସେ ମଧ୍ୟ କରାଯାଉଛି ଏବଂ ଜିମ୍ ମାଷ୍ଟରମାନଙ୍କୁ ମଧ୍ୟ ଏଠାରେ ନିୟୋଜିତ କରାଯାଇଛି। ବିଶେଷ ଭାବରେ ଯେଉଁ ଅନ୍ତେବାସୀ ଏଠାରେ ଅଛନ୍ତି, ସେମାନେ ଅଧିକ ଶିଖିପାରିବେ, ଜାଣିପାରିବେ ଏବଂ ଜିମ୍ନାଷ୍ଟିକ କ୍ଷେତ୍ରରେ କିଭଳି ଭାବେ ଓଡ଼ିଶା ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଯୋଡ଼ିବା ପାଇଁ ହକି କଥା କୁହନ୍ତୁ, ଆଜି ହକିର ମଧ୍ୟ ଏକ ହାଇ ପରଫରମାନ୍ସ ସେଣ୍ଟର Tata Naval ହକି ଏକାଡେମୀ ମଧ୍ୟ ଉଦ୍ଘାଟନ କରିଛନ୍ତି। ଯୋଉ ହକି ପରଫରମାନ୍ସ ପାଇଁ ମଧ୍ୟ ସେଠାରେ ତାଙ୍କର ରହିଛି, ଅନ୍ତେବାସୀ ପାଇଁ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ସୁବିଧା ରହିଛି ଏବଂ ତା ସହ ଡାଟା ସେଣ୍ଟର ଆରମ୍ଭ କରି ଡାଇନିଂ, କ୍ଲାସରୁମ୍ ଏବଂ ତା ସହିତ ହଷ୍ଟେଲ ସୁବିଧା ରହିଛି। ଏ ହାଇ ପରଫରମାନ୍ସ ସେଣ୍ଟର ଏବେ କାହିଁକି ନା କ୍ରୀଡ଼ା କ୍ଷେତ୍ରରେ ଯେହେତୁ ଓଡ଼ିଶା ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ବର୍ତ୍ତମାନ ଗୋଟେ ସେଣ୍ଟର ପଏଣ୍ଟ ହେଲାଣି, ସାରା ଦେଶର ସେଣ୍ଟର ପଏଣ୍ଟ ହେଲାଣି, ଏ କ୍ରୀଡ଼ା କ୍ଷେତ୍ରରେ କିଭଳି ଆହୁରି ଲୋକେ ଆଗକୁ ଯାଇପାରିବେ, କ୍ରୀଡ଼ା କ୍ଷେତ୍ରରେ ଅଧିକ ଆଗକୁ ମଧ୍ୟ ପ୍ରତିପାଦିତ ହେଇପାରିବେ, ସେ ମଧ୍ୟ କରାଯାଇଛି। ଏବଂ ତା ସହିତ ଯୋଉ
ସିଧାସଳଖ ଆପଣ ଦେଖୁଥିଲେ କଳିଙ୍ଗ ଷ୍ଟାଡିୟମରେ ହାଇ ପରଫରମାନ୍ସ ସେଣ୍ଟରର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ।